ଶ୍ରୀମନ୍ଦିର ନିକଟରେ ଯୁବକଯୁବତୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ, ପବିତ୍ରତା କ୍ଷୂର୍ଣ୍ଣ ହେଉଥିବା ଅଭିଯୋଗ। ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠରେ ଆପତ୍ତିଜନକ ଅବସ୍ଥାରେ ଯୁବକଯୁବତୀଙ୍କ ଭିଡିଓ ଭାଇରାଲ। ଧର୍ମସ୍ଥାନରେ ଏପରି କାର୍ଯ୍ୟକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ସୌନ୍ଦର୍ଯ୍ୟକରଣ ନେଇ ବିଭିନ୍ନ ଆକର୍ଷଣୀୟ ଗଛ ଲଗାଯାଇଛି। ତେବେ ଏହି ଗଛ ଆଢୁଆଳରେ କିଛି ଯୁବକଯୁବତୀଙ୍କ ବିଭିନ୍ନ ଆପତ୍ତିଜନକ କାର୍ଯ୍ୟ ଶ୍ରୀମନ୍ଦିର ପବିତ୍ରତାକୁ କ୍ଷୂର୍ଣ୍ଣ କରୁଥିବା ଅଭିଯୋଗ ହୋଇଛି। ଏମିତି ଏକ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ସାଧାରଣରେ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିଛି। ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠ ଭିତରେ ଥିବା ଗଛ ଆଢୁଆଳରେ ଯୁବକଯୁବତୀ ଆପତ୍ତିଜନକ ଢଙ୍ଗରେ ବସିଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଉଛି। ସେହିପରି ଫୁଲକୁଣ୍ଡରେ ପଡ଼ିଥିବା ମଦ ବୋତଲ ଚିତ୍ର ମଧ୍ୟ ଭାଇରାଲ ହେଉଛି। ଏହାକୁ ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ଭାବନା ଏବଂ ପରିବେଶ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ ହୋଇଛି। ତେଣୁ ଶ୍ରୀମନ୍ଦିର ଚାରିପାଖରେ କଡ଼ା ନିରାପତ୍ତା ବ୍ୟବସ୍ଥା ଲାଗୁ କରିବାକୁ ସୋସିଆଲ ମିଡ଼ିଆରେ ଦାବି ହେଉଛି। Bureau report, ANS Odia.